ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ନଦୀବନ୍ଧ ସ୍ଥିତି ଅନୁଧ୍ୟାନ କଲେ ବିଧାୟିକା ପ୍ରମିଳା ମଲ୍ଲିକ। ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁ, କମାରଡିହି, ଖାନନଗର, ଦତ୍ତପୁର, ନିଜାମପୁର ବିଭିନ୍ନ ପଞ୍ଚାୟତର ତଳିଆ ଅଞ୍ଚଳକୁ ବୁଲି ନଦୀ ବନ୍ଧର ସ୍ଥିତି ପରଖିବା ସହିତ ଦୁର୍ବଳ ଥିବା ସ୍ଥାନଗୁଡ଼ିକୁ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ। ବିଧାୟିକାଙ୍କ ନଦୀବନ୍ଧ ପରିଦର୍ଶନ ସମୟରେ କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକ, ସମିତି ସଭ୍ୟା ସଜନୀ ଜେନା, କୟାଁ ସରପଞ୍ଚ ମନ୍ଦାକିନୀ ମଲ୍ଲିକ, ସମିତି ସଭ୍ୟ ରୋଶନ ଦାସ, ଯୁବ ସମାଜସେବୀ ପ୍ରିୟବ୍ରତ ବିଶ୍ୱାଳ, ପ୍ରଶେଷ ସୁତାର, ଚୌପନ ବାରିକ, ପ୍ରାସ୍କ ସଭାପତି ଭାଗୀରଥୀ ସାହୁ, ଖାନନଗର ସରପଞ୍ଚଙ୍କ ପ୍ରତିନିଧି ବିରଜା ମଲ୍ଲିକ, ଗଙ୍ଗାଧର ଜେନା, ପଞ୍ଚାନନ ମଲ୍ଲିକ, ଟୁନା ବିଶ୍ୱାଳ, ଦିଲୀପ ନାୟକ, ପ୍ରତାପ ନାୟକ ଓ ଶ୍ରୀନାଥ ଜେନା ଓ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।